ଏତେ ମୁଁ ଆଣିକି ଦେଇପାରିବି? ଇଚ୍ଛା ହଉଛି ରହୁନ, ଗାଁକୁ ପଳେଇ ଯାଅ।
ତାହେଲେ ଉପାସ ରହିବେ ସମସ୍ତେ, ଉପାସ ରହିବେ ମାନେ?
ଉପାସ ରହିବେ କି? ମେଞ୍ଚା ମେଞ୍ଚା ଗେଫି ଦଉଛ ଯେ। ମୋର ଯେତିକ ସକ୍ଷମ ସେତିକ ଦେବି ନା କୋଉଠୁ ଚୋରି କରିବି ମୁଁ?
ଆଉ ସେଇଟା ତ କହିବ। ତମେ ଏତେ କଥା ଶୁଣୁଛ, ପାଠ ପଢିବୁନି, ମଣିଷ ମଣିଷ ଇଏ କର। ଏବେ କିସ କରିବା କୁହ?
ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ତ ସେମିତି ଭଲ ଥିବ। ଆଜି ଫାଇନାଲି ଗୋଟେ ପ୍ରାଙ୍କ ଭିଡ଼ିଓକୁ ମୁଁ ସ୍ୱାଗତ କରୁଛି। ବହୁତ ଦିନ ହେଲା ପ୍ରାଙ୍କ ଭିଡ଼ିଓ ଆସିନି। ଆଜି ପ୍ରାଙ୍କ ଭିଡ଼ିଓ ହେଉଛି, ଲିଟି ଆଜି ଟ୍ୟୁସନ୍ ଯାଇଛି, ଆସିକି ତା ମାଆକୁ ଖାଇବା ମାଗିବ। ଆଉ ତା ମାଆକୁ ମୁଁ ମାନେ କହିଛି ଯେ ଆଜି ଘରେ କିଛି ରୋଷେଇ ହେଇନାହିଁ, କିଛି ଖାଇବା ନାହିଁ, ଆଜି ପୁରା ଉପାସ ରହିତେ ପଡ଼ିବ। ସେଥିପାଇଁ ଆଜି ଲିଟିର ଆଜି ରିଆକ୍ସନଟା ଦେଖିବା। ତ ଆସନ୍ତୁ ଫ୍ରେଣ୍ଡସ୍। ଆଉ ପାୟଲଙ୍କ ଦେହ ବି ଆକ୍ଚୁଆଲି ଭଲ ନାହିଁ। ମୁଁ କିନ୍ତୁ ରୋଷେଇ କରିଦେଇଛି, ପାୟଲ ବି ଜଣା ନାହିଁ କି ଲିଟିକୁ ବି ଜଣା ନାହିଁ। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ଲିଟିର ଆଜି ରିଆକ୍ସନଟାକୁ। ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ପାୟଲ ପୁରା ଶୋଇଯାଇଛି। ଆଉ କ୍ୟାମେରାଟା ମୁଁ ସେଇ କଡ଼ରେ ରଖିବି। ଲିଟି ଆସିବ, ଆସିଲେ ପୁରା ମା ଝିଅଙ୍କ ସହିତ ପୁରା ପ୍ରାଙ୍କ ହେବ। ମୁଁ ତ ପୁରା ରୋଷେଇ କରିକି ରେଡ଼ି କରିଦେଇଛି। ଚାଲନ୍ତୁ, ଆଜି ପୁରା ଜବରଦସ୍ତ ପୁରା ପ୍ରାଙ୍କଟା ଦେଖିବା ଆଉ ପ୍ରାଙ୍କ ବି କରିବା। କ୍ୟାମେରାଟା ମୁଁ ଏଇଠି ବସେଇ ଦେଉଛି, ମାନେ ଏଇ ଉପରକୁ ବସେଇ ଭାବୁଛି, ମାନେ ଯେମିତି ସେମାନେ ଦେଖିପାରିବେନି। ଓକେ।
ଏ ମା, ମା, ଖାଇତେ ଦେନା, ଭୋକ ନା ପଡୁଛୁ। ସେ ସକାଳୁ ଖାଇ ନାହିଁ ମୁଁ, ଏକାଥରେ ପଳେଇ ଯାଇଥିଲି ଟ୍ୟୁସନ। ଉଠୁ ତ ଖାଇତେ ଦେ। ଖାଇତେ ଦେ, ଭୋକ ଲାଗିଲାଣି, ସକାଳେ ଖାଇନଥିଲି।
ରହ ନା କି, ମୋ ଦେହଟା ଭଲ ନାହିଁ, ତୁ ନା କି ନା।
କିସ ହେଇଛି କି? ଯା ଯା, ଖାଇଦବୁ, ଆମକୁ ବହୁତ ଭୋକ।
ମୁଁ ରାନ୍ଧି ନାହିଁ, ତୁ କେନା ମତେ ହଇରାଣ କରୁଛୁ। ମୁଁ ରାନ୍ଧି ନାହିଁ କିଛି।
କେନା କି?
ନା, ମୁଁ ରାନ୍ଧି ନାହିଁ କିଛି। ଥିଲେ ସିନା ରାନ୍ଧିବି।
କିଛି ନାହିଁ ନା?
ନା, କିଛି ତ ଆଣିନାହାନ୍ତି ବାପା ବି। ମୁଁ କିଛି ରାନ୍ଧିଥାନ୍ତି।
କେନା ଆଣିନାହାନ୍ତି ବାପା?
ମୁଁ ଜାଣିନି, ମତେ ତୁ ମୋ ସାଙ୍ଗରେ କଥା ହବନି, ମୋ ସାଙ୍ଗରେ ନାଗିନି, ମୋ ଦେହଟା ଭଲ ଲାଗୁନି। କିଛି ନାଇଁ ଆଣିନାହାନ୍ତି।
ଆମକୁ ରୋକ ଦେଇକି ସବୁ କରୁଛନ୍ତି, ଆଣିନାହାନ୍ତି ମାନେ?
ଆଣିନାହାନ୍ତି ତ କିଛି ତ ନାହିଁ ଘରେ, ମୁଁ କିସଟା ରାନ୍ଧିଥାନ୍ତି? କିଛି ନାହିଁ।
ତାଙ୍କ ଚିନ୍ତା ନାହିଁ କି ଆମେ ଏଠି ରହିଛି ଖାଇବା କିସ ବୋଲି?
କିଏ ଜାଣି ନା ଅଛି ନା ନାହିଁ ମୁଁ ଜାଣିନି କିଛି।
ପାଟି କରୁଛୁ କେନା ତୁ? ହଁ, କାହିଁକି ପାଟି କରୁଛୁ?
ପାଟି କରିବିନି ନା? ଟ୍ୟୁସନରୁ ଆସିନି, ଖାଇମି ବୋଲି ମାକୁ କହୁଛି, ମା କହୁଛି ଖାଇବା ନାହିଁ।
କାହିଁ ତୁ ରୋଷେଇ କରୁନୁ କି?
ଘରେ ଥିଲା କିଛି ଥିଲେ ମୁଁ ରୋଷେଇ କରିବି? ରୋଷେଇ କରୁନୁ କି? ଆଣିଥିଲ ନା?
ଆଣିଥିଲ ନା? କେତେ ଆଉ ଆଣିବି କି?
ଯାହା ଆଣିଥିଲ ମୁଁ ରାନ୍ଧି ସାରିଲି, ସେ ସରିଗଲାଣି।
କୋଉଠୁ ଆଣିବି ମୁଁ? ଗାଁରେ ଥିଲେ ବା ଏଠି ସେଠୁ ହେଇକି ମୋର ଆଡଜଷ୍ଟ ହେଇଯାଉଥିଲା। ସାହି ପଡ଼ିଶା ହଉ କି ଭାଉଜ ଘରୁ, ଭାଇ ଘରୁ ଆଣିକି ମୁଁ ଖାଇପାରୁଥିଲି। ତମ ମାନଙ୍କୁ ଦେଇ ତ ଘର ଛାଡ଼ିକି ପଳେଇ ଆସିଲି ମୁଁ। ଏଠି ମୁଁ ଉଳିଏ ଖାଇକି ଦି ଉଳି ଉପାସ ରହିଲେ ହବନି?
ଉପାସ ରଖିକି ଛୁଆମାନଙ୍କୁ ରଖନ୍ତି ନାହିଁ।
ଉପାସ ମୁଁ କୋଉଠୁ ଆଣିବି? ମୋର ତ ପ୍ରାଇଭେଟ ଚାକିରିଟା, କୋଉଠୁ ଆଣିବି? କୋଉଠୁ ମୁଁ ଲୋକ ଯାଇ ମୂଲ ଲାଗିବି ନା କ'ଣ? ଦିଥର ଖାଇବ ତ ବାସ୍, ଦିନ ସାରା ପୁରା କଣ୍ଟିନ୍ୟୁ ଇଏ କରିବ। ଏତେ ମୁଁ ଆଣିକି ଦେଇପାରିବି? ଇଚ୍ଛା ହଉଛି ରହୁନ, ଗାଁକୁ ପଳେଇ ଯାଅ।
ତାହେଲେ ଉପାସ ରହିବେ ସମସ୍ତେ, ଉପାସ ରହିବେ ମାନେ?
ଉପାସ ରହିବେ କି? ମେଞ୍ଚା ମେଞ୍ଚା ଗେଫି ଦଉଛ ଯେ।
ମେଞ୍ଚା ମେଞ୍ଚା ଯେତିକି ମାପର ଖାଇବା ମାପରେ ଆଉ ଖାଇବେ। ମେଞ୍ଚା ମେଞ୍ଚା ମାନେ?
ଯେତିକି ମାପର ସବୁ ରକ ଆଣି ଘର ଭରପୁର ରଖୁଛୁ, ତମ ସରିଯାଉଛି କୋଉଠି ନା କୋଉଠି ଦାନ କରିଦଉଛୁ?
ମୁଁ ଦାନ କରିଦଉଛି।
ଆମ ଘରେ ସବୁଠୁ ବଡ ତମେ, ବେଶୀ ଖାଉଛ ତମେ, ଆମେ ତ କେହି ଖାଉନି।
ବେଶୀ ମୁଁ ଖାଉଛୁ? ତୁ ଅଧିକା କଥା ବେଶୀ କହନା। ଥରେ ଯା ଦୁନିଆ ବାହାର ଯା, ଦୁନିଆର ଖରା ପାଣି ବର୍ଷା ଖରାର ଯାଇ କାମ କରିବୁ, ମାନେ ଅବସ୍ଥା ଖରାପ ହେଇଯିବ। ଘରେ ବସି ଖାଲି ଗେଫି ଦେଲେ ହବନି। ଆଉ ତତେ ତ କହି କହି ହେଲାନି, ତୁ ମଣିଷ ହବୁ କି ନାହିଁ ମତେ ଜଣା ପଡୁନି। ପାଠ ପଢ ମନ ଦେଇକି, ଯଦି ଆଗକୁ ଯିବାର ଅଛି। ମୋ ଭଳିଆ ହଇରାଣ ହେବା ପାଇଁ ଚେଷ୍ଟା କରନି। ମୁଁ ବହୁତ ହଇରାଣ ହଉଛୁ, ବାର ଦ୍ୱାର ଷଣ୍ଢ ପିଟା ହଉଛୁ, କୁକୁର ଛୁଆ ଭଳିଆ ହଉଛୁ। ମୋର ସେମିତି କିଛି ଚାକିରି ନୁହେଁ ଯେ ସରକାରୀ ଚାକିରି ଯେ ପୁଳା ପୁଳା ଟଙ୍କା ପଳେଇ ଆସୁଛୁ, ବିନା ପରିଶ୍ରମ ପଇସା ପଳେଇ ଆସୁଛୁ। ବସିକି ମାନେ ଆଡ୍ଡା ଜମିକି ପୁରା ଇଏ କରୁଛନ୍ତି, ପୁରା ମୌଜ ମଜାରେ ପିକନିକ ଆସିଛ।
କିସ ମଜା ମଜା ଫୁସ୍ତି କଲେ କି ଖାଇବାଟା ନାହିଁ, ମାକୁ ମାଗି ସେଇଟା ତମେ କହିବ, ତମେ କହିଲ ଖାଇବା ନାହିଁ।
ଖାଇବା ଘରେ ଯାହା ଅଛି ସେୟା ଖାଇବୁ।
କିଛି ନାହିଁ।
କିଛି ନାହିଁ, ଖାଇବା କି ଦରକାର ନାହିଁ, ନ ଖାଉ କିଛି, ତମେ ପଳେଇ ଯାଅ ଗାଁକୁ।
କଥା ଶୁଣଉଛ, ନେଇକି ଆସୁଥିଲ କାହିଁକି ଏଠିକି? ମୁଁ କହୁଥିଲି ନା ଆସିବି ବୋଲି ଏଠିକି। ଭାରି କଥା କହୁଛ।
ନେଇକି ଆସିନି ବୋଲି କିଛି କଣ୍ଟ୍ରୋଲ ନାହିଁ?
ନା।
ମାନେ ମନ ଇଚ୍ଛା ଖର୍ଚ୍ଚ କରିବା, ମନ ଇଚ୍ଛା ଖାଇବା।
କିସ ମନ ଇଚ୍ଛା ଖାଉଛେ କୁହନି?
ହଁ?
କିସଟା ମନ ଇଚ୍ଛା ଖାଉଛେ?
କେଟା ନ ଖାଉଛ କି? ଚିକେନ କତୁରୁ, ମଟନ କତୁରୁ, ମାଛ କତୁରୁ, ଅଣ୍ଡା କତୁରୁ ସବୁ ଖାଉଛ।
ମଟନ, ଭାରି ମଟନ ଆଣିକି ଦଉଛ।
କେତେ ମଟନ ଆଣିକି ଦେଇଛ?
କେଥର? ହଁ, ଖାଇସାରିଲା ପରେ ମନେ ପଡିବ ନା। ଥରେ ତୁ ଖଟି ତ ଯା, ଜାଣିପାରିବୁ ପରିଶ୍ରମ କଣ, ଟଙ୍କା କଣ, ଧନ କଣ, ଦୌଲତ କଣ, ସମ୍ପତ୍ତି କଣ। ଖଟିବାଟା ଯିଏ ଜାଣିନି ସେ ତାକୁ କିଛି କଷ୍ଟ ଜଣା ପଡିବନି।
ତମେ ଏକଲା ଖଟୁଛ, ସମସ୍ତେ ଖଟୁଛ।
ହଁ, ସମସ୍ତେ ଖଟୁଛନ୍ତି।
ଖଟିକି ଆଗ କେହି କୁହନ୍ତିନି।
କୁହନ୍ତିନି। ତତେ ଜଣା ପଡୁଛି ତୋ ବାପାଟା କେତେ କଷ୍ଟ କରୁଛୁ, କିଛି ଗୋଟେ ଆଗକୁ ଯାଇକି କିଛି ଇଏ କରିବା, ଟିକେ ଭଲସେ ମନ ଦେଇ ପାଠ ପଢିବା କି ବଢିବା, ଆଉ ସମସ୍ତଙ୍କୁ ଦେଖିକି ଇଏ କରିବା।
ସେଟା କରିବା ପାଇଁ ହେଲେ କିସ ଦରକାର? ଟିକେ ଖାଇବା ଦରକାର ନ ବଞ୍ଚିଲେ।
ହଁ, ଖାଇବା ତ ଦରକାର।
ହଁ।
ମୁଁ କୋଉ ମୋର ଯେତିକ ସକ୍ଷମ ସେତିକ ଦେବି ନା କୋଉଠୁ ଚୋରି କରିବି ମୁଁ?
ଆଉ ସେଇଟା ତ କହିବ। ତମେ ଏତେ କଥା ଶୁଣୁଛ, ପାଠ ପଢିବୁନି, ମଣିଷ ମଣିଷ ଇଏ କର। ଏବେ କିସ କରିବା କୁହ?
ହଁ, ଅଛି, ଯାହା ଅଛି ସେ ଖାଇବୁ।
କିଛି ନାହିଁ।
ଅଛି ନାହିଁ କେନେ କିଏ କହିଲା?
କହୁନ, ଅଛି କି ନାହିଁ କହୁନ।
କିଛି ତ ନାହିଁ। ଅଛି କିସଟା ଅଛି? ତାହେଲେ ଖାଲି ଚାଉଳ ଚୋବେଇ ଦବ।
ସେ ଖାଲି ଚାଉଳ ଦେଇକି ଲୁଣ ଦେଇକି ଖାଅ।
ତମେ ଜାଣି ଖାଉନା।
ହଉ, ଆମେ ଖାଇବାନି, ତମେ ଯାଅ ଖାଅ, ତମ ପାଇଁ ଆମେ ଖାଇବା।
ବାହାରେ ରହିଲେ କିଛି ନା କିଛି କଷ୍ଟ କରତେ ପଡେ।
ତମେ ଖାଇବ ନା ସେଗୁଡା?
ଏଠି ଇଲେକ୍ଟ୍ରିକ ବିଲ୍, ପାଣି ବିଲ୍, ମାନେ ଝାଡା ଫେରିବ ବିଲ୍, ସବୁ ବିଲ୍ ଦେଇତେ ପଡୁଛୁ। ଏଟା ଗାଁ ନୁହେଁ।
ତମେ ଜାଣିଥିଲ
ବୁଝିପାରିଲ ତ? ଏଟା ଗାଁ ନୁହେଁ।
ତମେ ଜାଣିଥିଲ ନା ଏଇଟା?
ଆସୁଥିଲ କାହିଁକି? ଆସୁଥିଲ କାହିଁକି? ତମକୁ ତ ବାର ବାର ମୁଁ
ଆସିଲି ବୋଲି ତମେ ଏମିତି କରିବ ମୁଁ କେହି ଜାଣିନଥିଲି ମୁଁ।
ଆରେ ତମେ ଯାହା ଦବ ସେଥିରୁ କଣ୍ଟ୍ରୋଲ କରିକି ମୁଁ ରାନ୍ଧୁଛୁ।
ତୁ ରାନ୍ଧୁଛୁ।
ଆଚ୍ଛା, ଆମେ ସବୁ ତିନିଟା ଲୋକ ପେଟ ଯେତିକି ଧରିବା ଖାଇବା ନା ଆମେ ସବୁ ଚାରି ବେଲା ପାଞ୍ଚ ବେଲା ନା ଖାଇ ଦଉଛେ ନା ଫିଙ୍ଗି ଦଉଛେ ନେଇକି?
ହଉ ଠିକ ଅଛି, ଆଜିକେ ମୋ କତିରେ ପଇସା ନାହିଁ ନା, ମୁଁ କିଛି ଆଣିପାରିଲିନି। ମୁଁ କାଲି କତୁ ସବୁ ଠିକ କରିଦେମି। ଆଉ ଲିଟି, ପାଠ ପଢେଇ ନ ହବ ନା ପୁରା ମାରି ଫଟେଇ ଦେବି ତୋତେ।
ସେଇଟା କହିବ, ଆଉ ତମେ ଏତେ କଥା ଘୁରଉଛ ମାନେ?
ଘୁରଉଛ କାରଣ ପରିଶ୍ରମ ତମକୁ ଜଣା ପଡୁନି ନା। କାହାର ପରିଶ୍ରମ, କାହାର ଦୁଃଖଟା, କାହାର କଷ୍ଟଟା ତମକୁ କିଛି ଜଣା ପଡୁନି। ଖାଲି ବସିକି ଗେଫା ମାରିଦେଲେ ହବନି। ଗେଫା ଗେଫା। ଯେତିକି ଦୁନିଆରେ ଅଛନ୍ତି ସବୁ ପୁରୁଷମାନେ, ଯୋଉ ବାପାମାନେ, ସେମାନେ କେତେ କଷ୍ଟ କେତେ ପରିଶ୍ରମ କରୁଛନ୍ତି ସେମାନେ ଜାଣିଛନ୍ତି। ହେଲେ ମନ ଭିତରେ ଦୁଃଖ କଷ୍ଟ ରଖିକିନା କିଛି କୁହନ୍ତିନି। କିନ୍ତୁ ମତେ ଆଜି କହିବା ପାଇଁ ବାଧ୍ୟ ପଡିଲା, ବାଧ୍ୟ ହେଲି କହିବା ପାଇଁ ମୁଁ। ତାହେଲେ ମତେ ବହୁତ ବାଧୁଛି, ବହୁତ କଷ୍ଟ ହଉଛି କେବଳ ତମର ଦିଟା ମାନଙ୍କ ପାଇଁ।
କଷ୍ଟ ସମସ୍ତଙ୍କୁ ହୁଏ, ସମସ୍ତଙ୍କୁ କଷ୍ଟ, ସମସ୍ତେ ବି କରନ୍ତି।
ଗୋଟେ ପୁରୁଷ ନା କାହାରି ପାଖରେ କଷ୍ଟ କଥା କହିପାରେନି। ସେ ନିଜ ହୃଦୟ ଭିତରେ ସବୁବେଳେ ରଖିଥାଏ, ଛାତି ଭିତରେ ଚାପିକି ରଖିଥାଏ। କହିପାରେନି କେନ କୁହ ନା? ତା ଫ୍ୟାମିଲି ପାଇଁ, ତା ପରିବାର ପାଇଁ। କିନ୍ତୁ ମତେ ଆଜି ବାଧ୍ୟ ହେଲା କହିବା ପାଇଁ, କାରଣ ମୋର ପ୍ରାଇଭେଟ ଚାକିରିଟା, ବୁଝିପାରିଲୁ?
ସେ ପ୍ରାଇଭେଟ ହଉ, ଗଭର୍ଣ୍ଣମେଣ୍ଟ ହଉ, ଯାହା ବି ହଉ, ଲୋକ ଖଟୁଛନ୍ତି କିସ ପାଇଁ? ମୁଠେ ଦିଉଳି ଖାଇବେ କି ଦିଉଳି ଖାଇକି ଟିକେ ବଞ୍ଚେଇକି ରଖିବେ। ଆଉ ନାହିଁ ଘର, ମୁଁ କିସ ରାନ୍ଧିଥାନ୍ତି? କିସ ରାନ୍ଧିଥାନ୍ତି? ତ କିଛି ନାହିଁ, ଦେଖିବ ଯାଉନ।
କାଇଁ କାଲି କହିଲୁନୁ?
ତମେ ଯେତେବେଳେ କଥା କହୁଛ, ଆଣିକି ବର୍ଷେ ଆଣିକି ଏକାଥରେ 6 ବର୍ଷ ଖାଇବ, ସେ କଥା ଗୁଡା କହୁଛ।
ବର୍ଷେ ଆଣିକି 6 ବର୍ଷର, ଆଉ ତମେ ମାନେ ଅଯଥା ନଷ୍ଟ କରିବ।
କି ଅଯଥା ନଷ୍ଟ କଲେ? ଖାଇ କାହାକୁ ବାଣ୍ଟି ଦେଲେ, ଯେତିକି କରାର ସେତିକି ସମସ୍ତେ ଖାଇଲେ, ସରିଗଲା। ବଳା ଯାଏ ନା ଫିଙ୍ଗା ଯାଏ, କିଛି ହୁଏନି ତ। ତମେ ଏତେ ମୋ ଭବିଷ୍ୟତ କଥା ଚିନ୍ତା କରୁଛ। ମୁଁ ସାଙ୍ଗେ ସାଙ୍ଗେ ଟ୍ୟୁସନରୁ ଆସିଲି ନା, ଏବେ ମୋର 2ଟା ଟ୍ୟୁସନ ଅଛି, ଦିଟା ଖାଇକି ଦିଟା ପଢିକି ତ ଯିବି ମୁଁ ଟ୍ୟୁସନ ଦେବା ପାଇଁ। ଟ୍ୟୁସନରେ ପରୀକ୍ଷା ତ ଦେମି ଏବେ। ତମେ ଦେଖ ଯୁକ୍ତି କରେ, ମୁଁ କେତେବେଳେ ପାଠ ପଢିବି, କେତେବେଳେ ଖାଇମି? ଆଉ ଖାଇଦେବ ତ ହତ ନଦିଅ। ମୁଁ ପାଠ କେତେ ପଢିବି? ପଢିଥିବି ସେଠି ସାଇକେଲ ଚଲେଇ ତ ମୁଣ୍ଡ ବୁଲେଇଥିବ, ତମେ ଯିବ ମତେ ନେଇକି ହସ୍ପିଟାଲ, ସେଟା ପଇସା କେଉଁଠି ବାହାରିବ ମୁଁ ଦେଖିବି।
ମଣିଷ ଦିନେ ନ ଖାଇଲେ ମରିଯିବନି ଏରକମ, ବୁଝିପାରିଲ?
ହଉ।
4 ଦିନ 5 ଦିନ ଉପାସ ରହୁଛନ୍ତି ଲୋକ।
ହଉ, ଆଜି ମୁଁ ଖାଇମିନି। ହଉ, ଆଜି ମୁଁ ବି ଖାଇବିନି, ତମକୁ ବି ଉପାସ ରଖିବି। ଦେଖିବା ତମେ କେତେ କିସ ହଉଛୁ। ଜମା ଚିଡ଼ଚିଡ଼ା ଲାଗିବନି, ମୋ ଜମା ଗରମ ଖାଇବନି ଏତେ।
ଆଉ ଗୋଟେ ରୁଗୁଣା ତାର ସବୁବେଳେ ରୋଗ।
ମୋ ଦେହ ଖରାପ ହେଲା ଯେ ସେଟା ମୁଁ କିସ କରିବି?
ସେ ତ ମୁଁ ତ କହିନି ମେଡିସିନ ଆଣିକି ଦିଅ ବୋଲି, ସେ ତ କିଛି କହୁନି। ତା ତ ଦେହ ଖରାପ, ସେ ଶୋଇଛି।
ପୁରା କହୁଛୁ ମାନେ ଆସିକି ପୁରା ଫସିଗନି, ପୁରା ଫୁଲ ଫସିଗନି ହେଲା। ମାନେ କାହିଁକି ଯେ ମୋ ନିଜ ଗୋଡ଼ରେ ମୁଁ କୁରାଢ଼ି ଚଟା ମାରିଲି, ଘରୁ ଗୋଡ଼ କାରିକି ଆଇନା, ମୋର ଆଜି ଏଇ ଦୁର୍ଦ୍ଦଶା ପଡ଼ିଲା ଜାଣିଛୁ।
ଆସତେ କହୁଥିଲା କି ମୁଁ ତ ତମକୁ ସବୁବେଳେ କୁହେ ମୁଁ ପଳେଇଯିବି ବୋଲି। କହୁଥିଲା କିଏ? ମୁଁ ଶାଗ ପଖାଳ ଖାଇମି, ଗାଁରେ ରହିବି।
ସେ ଆଉ ଯାତ୍ରା ଡାଇଲଗ ମାନି, ଶାଗ ପଖାଳ ଖାଇବି, ଗାଁରେ ରହିବି।
ଆଉ ତମକୁ ତ ସବୁଆଡେ କହି ଆସୁ।
ମତେ କିଏ ସହଯୋଗ କରୁଛି? ନିଜ ମାନେ ସିଂହ ନିଜ ମାଟି ତାଡ଼ିବା ପାଇଁ ପଡୁଛି। କିଏ ମତେ ସହଯୋଗ କରି ପକଉଛି ମତେ କହିଲେ ଦେଖିଆ?
କାହାରି କି କେହି ସହଯୋଗ କରନ୍ତିନି। ଯିଏ ନିଜ ଗୋଡ଼ରେ ଛିଡା ହୁଏ ନା, କଷ୍ଟ କରିକି ପରିଶ୍ରମ କରିକି, ସେ ବହୁତ ଉପରକୁ ଉଠେ, ଜାଣିଛ?
କଷ୍ଟ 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 କରି ମରିଗଲେ ବି ନା ଏଠି କେହି ତ ବେଳେ କେହି ଆହା ବୋଲି କହିବେନି କି, ଏଟା ମନେ ରଖିଥିବୁ। ମୁଁ ତ ଖାଲି ଭଗବାନ ଡାକୁଛି କି ତମର ଶେଷ ନିଶ୍ୱାସଟା ହବ। ମୁଁ ମାନେ ମୁକ୍ତି ନେବା ପାଇଁ ଯାଉଛି, ପୁରା ମୁକ୍ତି, ଜାଣିଛୁ?
ତାହେଲେ ଆମେ ତମକୁ ସବୁ ହଇରାଣ କରୁଛୁ ଆମକୁ, ଆମେ ତମେ ସବୁ ବୁଝ କଥା ଗୁଡା କହୁଛ ଯେ।
ହଉ ଲିଟି, ପାୟଲ ଉଠ। ଏଟା ଗୋଟେ ମୁଁ ପ୍ରାଙ୍କ ଭିଡ଼ିଓ କରୁଥିଲି। ଉଠ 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 ଉଠ, ପୁରା ଚିକେନ ଭାତ ହେଇଛି, ଖାଇବ ଉଠ।
ଭଲ ଲାଗିଲା ମତେ।
ଦେଖନ୍ତୁ ଏଇଠି ପୁରା ଏଇ କ୍ୟାମେରା, ଏଇଠି କ୍ୟାମେରା ଅଛି, ଦେଖନ୍ତୁ ଏଇଠି କ୍ୟାମେରା ଅଛି, ଦେଖ।
ରୁକୁଣି ମୁକୁଣି କୁହ, ଭଲ ଲାଗେ ତମକୁ କହିତେ।
ଏଇଟା ଗୋଟେ ମଜା, ଆଜି ରବିବାର ଅଛି ନା, ଗୋଟେ ଏଣ୍ଟରଟେନମେଣ୍ଟ ହେଲା। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଜାଣିପାରୁଥିବେ ତ ମାର୍କେଟର ଆଜି କେତେ ଜିନିଷ ସବୁ ମହଙ୍ଗା ହେଲାଣି। ତ ସେଇ ହିସାବରେ ଗୋଟେ ପ୍ରାଙ୍କ ଭିଡ଼ିଓ କରୁଥିଲି ପାୟଲ ଆଉ ଲିଟି ସହିତ। ତ ଆମେ ତ ଜାଣିପାରୁଛୁ, ଆମେ ମାନେ ଭଡ଼ା ଘରେ ରହିଛୁ। ଭଡ଼ା ଘରେ ମାନେ ସବୁ କିଛି ଜିନିଷ ମାନେ ପାଠପଢ଼ା କତୁରୁ ଇଲେକ୍ଟ୍ରିକ୍ ବିଲ୍, ପାଣି ବିଲ୍, ଖାଇବା, ହେନ ତେନ ଔଷଧ, ମାନେ ଗାଁରେ ଯେମିତି ଆମେ ଚଳି ଯାଉଥିଲୁ କେତେ ମାନେ କମ୍ ଶସ୍ତାରେ ଇଏରେ, ଏଠି ସବୁ ପ୍ରତ୍ୟେକ କ୍ଷେତ୍ରରେ ପଇସା ଦେବା ପାଇଁ ପଡ଼ୁଛି। ତ ସେଇ ହିସାବରେ ଆଜି ଗୋଟେ ପ୍ରାଙ୍କ ଭିଡ଼ିଓ କରିଥିଲି। ଲିଟିକି ଆଜି କହିଲି ଆଜି କିଛି ରୋଷେଇ ହେଇନାହିଁ, ତା ମାଆକୁ ମୁଁ କହିଦେଇଥିଲି ଆଉ ରୋଷେଇ କିଛି ହେଇନାହିଁ। ଆଉ ଦେଇକି
ଦେଇକି ମୁଁ
ଆଉ ପାୟଲଙ୍କ ଦେହ ବି ଭଲ ନଥିଲା, ଆଉ ମୁଁ ଚିକେନ ଫିକେନ ରାନ୍ଧିକି ପୁରା ରେଡ଼ି କରିଦେଇଛି। ମୁଁ ଲିଟି ଟ୍ୟୁସନ୍ ଆସିଲେ ତାକୁ ଗୋଟେ ଆଜି ଟିକେ ଡରେଇଦେବା। ସେମିତି କିଛି ଇଏ ନୁହେଁ, ଖାଇବା ମଣିଷର ଆବଶ୍ୟକ ଯେତିକି ଦରକାର। ଦିନକୁ 4 ଟାଇମ୍ ଖାଇବ ମାନେ ଖାଇବ, ପଇସା ଥାଉ ବା ନଥାଉ, ନହେଲେ ମଣିଷ ମରିଯିବ ନା ବଞ୍ଚିବ କେବେ? ଗୋଟେ ସାଇନ୍ସ ଯେଉଁ ଦେଖାଯିବ, ଗୋଟେ ମଣିଷ 4 ଥର ଖାଇବ, ମାନେ ସୁସ୍ଥ ମଣିଷ। ତ ସେଇ ହିସାବରେ ଗୋଟେ ଆଜି ଗୋଟେ ପ୍ଲାନିଂ ଗୋଟେ କରିଥିଲୁ। ତ ଚାଲନ୍ତୁ, ପୁରା ଚିକେନ ପୁରା ରେଡ଼ି ହେଇଛି, ଆଉ ଲିଟିର ପୁରା ଚିକେନ ଫେଭରାଇଟ୍ ଅଛି। ଚାଲନ୍ତୁ ଚିକେନଟା ଦେଖିବା, ପୁରା ଖାଇବା ପୁରା ଜବରଦସ୍ତ ଅଛି ନାଇଁ ସାର୍? ଏଇଟା ଗୋଟେ ମୁଁ ମଜା କରୁଥିଲି। ବାହାରେ ରହିଲେ କେତେ ଏକ୍ସପେଣ୍ଡିଚର ହୁଏ କ'ଣ ନାହିଁ, ସେଟା ଯିଏ ରହିଛି ସିଏ ହିଁ ଜାଣିଛି। ଓକେ, ଆସନ୍ତୁ ପୁରା ଚିକେନ ଦେଖିବା, ଖାଇବା। ତ ଲିଟି ଜାଣିନଥିଲା ଚିକେନ କଥା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ପୁରା ଚିକେନ ପୁରା ରେଡ଼ି, ପୁରା ପୁରା ଅଲଗା ପ୍ରକାର ଚିକେନ୍ ହେଇଛି ପୁରା। ଲିଟି ଆଜି ଉଡ଼େଇ ଦେବ ତାକୁ। ସେଠି ମୁଁ ପ୍ରାଙ୍କରେ ଗାଳି ଦେଲି।
ଖାଇ ଦେଇଛ ତମେ।
କହିଲା ମୁଁ ଆଉ ରାଗରେ ଆଉ ଖାଇବିନି କହୁଛି। ଯା ଗାଧେଇ ଆସି ଖାଇବୁ ଯା।
ଗୋଟେ ଖାଇମି।
ଠିକ୍ ଅଛି ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିବ ପୁରା ଲାଇକ୍, ସେୟାର, ସବସ୍କ୍ରାଇବ୍ ସୁନିଶ୍ଚିତ କରିବେ। ତ ଆଜି ପାଇଁ ଭିଡ଼ିଓ ରଖିଲି, ପୁଣି ଦେଖା ହେବ ଆସନ୍ତା ନୂଆ ଭିଡ଼ିଓର। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।